ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ, ଯାହାର ନାମ ନାୟକ ଏଜୁକେସନ୍। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ୍ଲାସ୍ 5ର ଇଂଲିଶ ବହିରେ ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି, କ'ଣ ଅଛି ନା ଲେସନ୍ 1ରେ ଅଛି ଦି ମଙ୍କି ଫ୍ରମ୍ ରାଇଗର। ତ ଆଜି ସେଇ ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ ସମସ୍ତେ ଇଂଲିଶ ଅଳ୍ପ ଅଧିକ ଜାଣିଥିବ। ତ ଆଜି ଆମେ କ'ଣ କରିବା ନା ହସ ଖୁସିରେ କିଭଳି ଭାବରେ ଇଂଲିଶ ପଢ଼ି ହେବ ଆଉ ତା ବିଷୟରେ କ'ଣ କିଛି ଜ୍ଞାନ ଆହରଣ କରିହେବ, ସେ ବିଷୟରେ ଆଜି ଆମେ କ'ଣ ପଢ଼ିବା ହେଲା। ତ ଆଜି ଆମେ କ'ଣ କରିବା ନା ମାଇ ଇଂଲିଶ ବୁକ୍ର ପାର୍ଟ 1ରେ ଥିବା ଫାର୍ଷ୍ଟ ଲେସନ୍ କ'ଣ ଅଛି ନା ଦି ମଙ୍କି ଫ୍ରମ୍ ରାଇଗର, ସେଇ ବିଷୟରେ ଆଜି ଆମେ ପଢ଼ିବା ହେଲା। ତ ଡେରି ନକରି ଷ୍ଟାର୍ଟ କରିବା। ମୋ ନାମ ହେଉଛି ଡିକେ ସାର୍ ଏବଂ ମୁଁ ଏକ ଇଞ୍ଜିନିୟରିଂ କଲେଜରେ ଲେକ୍ଚର ଅଛି। ତ ପିଲାମାନେ, ମଙ୍କି ଫ୍ରମ୍ ଦି ରାଇଗରରେ କ'ଣ ଲେଖା ହେଇଛି ନା ଫାର୍ଷ୍ଟ ଦେଖ, ଆମେ କ'ଣ କରିବା ନା ଚିତ୍ରରେ ଦେଖିବା କ'ଣ ଅଛି ନା ଏଠି ଦେଖିଛେ ଯେ ଗୋଟେ ମାଙ୍କଡ଼ଟା କ'ଣ କରୁଛି ନା ଗୋଟେ ବାଘ ଉପରେ ବସିଛି। ତାପରେ କ'ଣ ନା ସେକେଣ୍ଡ ଚିତ୍ରରେ ଅଛି କ'ଣ ନା ବାଘଟା ଖୁସିରେ ଫେରୁଛି ହେଲା। ତ ଏଇ ଫାର୍ଷ୍ଟ କ'ଣ ଦେଇଛି ନା ଆମେ ଫାର୍ଷ୍ଟ ଚିତ୍ର ଦେଖିବା, ଚିତ୍ର ଦେଖିକି ଜାଣିବା ପାଇଁ ଚେଷ୍ଟା କରିବା ଯେ କ'ଣ ହେଉଛି ଏଠି। ତ ଫାର୍ଷ୍ଟ କ'ଣ ହେଇଛି ନା ମଙ୍କିଟା ଗୋଟେ ବା ମାଙ୍କଡ଼ଟା ଗୋଟେ କ'ଣ ହେଇଛି, ବାଘ ପିଠିରେ ବସି ବୁଲୁଛି। ତାପର ଚିତ୍ରରେ କ'ଣ ଦେଖାଉଛି ନା ଗୋଟେ ବାଘଟା ହସ ଖୁସିରେ ଫେରୁଛି। ତ ଏଇ ଚିତ୍ରରୁ ଆମେ କ'ଣ ଜାଣିବା ନା କିଛି ତ ହେଇଥିବ, କାହିଁକିନା ଫାର୍ଷ୍ଟ ଚିତ୍ରରେ ଗୋଟେ ମାଙ୍କଡ଼ ଥିଲା, ସେକେଣ୍ଡ ଚିତ୍ର ବେଳକୁ କ'ଣ ଅଛି, ମାଙ୍କଡ଼ଟି ନାହିଁ। ତାଙ୍କ ଭିତରେ କ'ଣ ହେଲା ସେଇ ସବୁ ବିଷୟରେ ଆଜି ଆମେ ପଢ଼ିବା। ତ ଲେସନ୍ 1ର ନାମ କ'ଣ ନା ଦି ମଙ୍କି ଫ୍ରମ୍ ରାଇଗର ହେଲା। ତ ଚାଲ ପିଲାମାନେ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି ସେସନ୍ 1ରେ? ଲେଖା ହେଇଛି ସ୍ପେଶିଆଲ ଲେସନ୍। ତ ଏଠି କ'ଣ ଲେଖା ହେଇଛି ନା ପ୍ରି ରିଡ଼ିଂ। ପ୍ରି ରିଡ଼ିଂରେ କ'ଣ ଲେଖା ହେଇଛି ନା ଲୁକ୍ ଏଟ୍ the picture, ପିକ୍ଚରଟାକୁ ଅନାଅ। ତ ପିକ୍ଚରରେ କ'ଣ ଅଛି? ମାଙ୍କଡ଼ଟିଏ ବସିଛି କାହା ଉପରେ ନା ଗୋଟେ ବାଘ ଉପରେ ବସିଛି। ତ ସେକେଣ୍ଡ ପିକ୍ଚରରେ ଗୋଟିଏ ବାଘ ଅଛି। ତ ସେଇଠି ଲେଖା ହେଇଛି ଲୁକ୍ ଏଟ୍ the picture. ତ ପିକ୍ଚରକୁ ଦେଖ। In on the picture a monkey is riding a tiger. ଏଇ ପିକ୍ଚରରେ କ'ଣ ଲେଖା ହେଇଛି? In on one of the picture a monkey is riding a tiger. ମାନେ କ'ଣ? ଗୋଟିଏ ଟାଇଗର ଉପରେ କ'ଣ ବସିଛି ନା ମାଙ୍କଡ଼ଟିଏ ବସିକି ବୁଲୁଛି। ତାପରେ କ'ଣ ଲେଖା ହେଇଛି ନା will the monkey be happy riding a tiger? ମାଙ୍କଡ଼ଟା ଖୁସି ଅଛି କି ଏଇ ଯେଉଁ ଟାଇଗର ଉପରେ ବସିକି ବା ବାଘ ଉପରେ ବସିକି ମାଙ୍କଡ଼ଟା ଖୁସି ଅନୁଭବ କରୁଛି କି? ସିଏ ଆମକୁ କ'ଣ କରୁଛି ନା କ୍ୱେଶ୍ଚେନ୍ ପଚାରୁଛି। ତାପରେ କ'ଣ ଲେଖା ହେଇଛି ନା in the other picture the tiger is there but the monkey is not there. ମାନେ ଆଉ ଗୋଟେ ପିକ୍ଚରରେ କ'ଣ ଅଛି ନା ବାଘଟା ଅଛି କିନ୍ତୁ ମାଙ୍କଡ଼ଟା ନାହିଁ ହେଲା। ବାଘଟା କେଉଁଠି ଅଛି ନା ଗୋଟେ ଫିଲ୍ଡରେ ଅଛି, କିନ୍ତୁ ସେଠି ଆଉ ମାଙ୍କଡ଼ଟି ନାହିଁ। ତାପରେ କ'ଣ ଲେଖା ଅଛି ନା where did the monkey go? ମଙ୍କିଟା କୁଆଡ଼େ ଗଲା? Where did the monkey go? First ପିକ୍ଚରରେ ଯେଉଁ ମାଙ୍କଡ଼ଟା ଥିଲା, ସେକେଣ୍ଡ ପିକ୍ଚର ବେଳକୁ ଆଉ ନାହିଁ ସିଏ। ତ ସେଇ ମାଙ୍କଡ଼ଟା ଗଲା କିଆଡ଼େ, ସେଇ ବିଷୟରେ ଆମକୁ ପଚାରିଛି। ତାପରେ କ'ଣ ଲେଖିଛି? Let's read the poem and enjoy it. ତ ଚାଲ ଆମେ ପଏମ୍ଟା ପଢ଼ିବା ଆଉ ଏନ୍ଜୟ କରିବା। ତ ପ୍ରି ରିଡ଼ିଂରେ କ'ଣ ଦେଇଛି ନା ପିକ୍ଚର ଦେଖିବା ପାଇଁ କହିଛି। ଫାଷ୍ଟ ପିକ୍ଚରକୁ ଦେଖ ଆଉ ପିକ୍ଚରରେ କିଏ କିଏ ଅଛନ୍ତି ଦେଖ। ପିକ୍ଚରରେ କିଏ କିଏ ଅଛନ୍ତି? ବାଘ ଗୋଟେ ଅଛି ଆଉ ମାଙ୍କଡ଼ ଗୋଟେ ଅଛି ବା ଟାଇଗର ଗୋଟେ ଅଛି ଆଉ ମଙ୍କି ଗୋଟେ ଅଛି। ତ ଫାଷ୍ଟ ପିକ୍ଚରରେ ଗୋଟେ ମଙ୍କିଟେ ଟାଇଗର ଉପରେ ରାଇଡ୍ କରୁଛି। ରାଇଡ୍ କରୁଛି ମାନେ କ'ଣ? ବୁଲୁଛି, ବସିକି ତା ପିଠିରେ ବୁଲୁଛି। ଯେଭଳିଆ ତମେ ଗାଁକୁ ଦେଖିବ ହାତୀ ହେକା ଆସନ୍ତି, ତ ତା ପିଠିରେ ଲୋକମାନେ ବସିକି ବୁଲନ୍ତି। ଆଉ ପୁରୀ ଗଲେ ସେଠି ଅଟୋ ଅଛି, ଅଟୋ ପିଠିରେ ବା ଘୋଡ଼ା ପିଠିରେ ଲୋକମାନେ ବସିକି ବୁଲୁଥାନ୍ତି। ସେଇଭଳିଆ ଏଠି ଏଇ ପିକ୍ଚରରେ କ'ଣ ନା ଗୋଟେ ମଙ୍କିଟେ ଆମର କ'ଣ ବୁଲୁଛି, କାହା ଉପରେ? ବାଘ ଉପରେ ବସିକି ବୁଲୁଛି। ସେକେଣ୍ଡ ପିକ୍ଚର ବେଳକୁ ଆଉ ସେ ମଙ୍କିଟା ନାହିଁ ହେଲା। ମଙ୍କି ଗଲା କୁଆଡ଼େ, ସେ ବିଷୟରେ ଜାଣିବା ଆଜି ଆମେ। ଆଉ କ'ଣ ନା ବାଘ କାହିଁକି ଏତେ ଖୁସି ଅଛି, ତା ବିଷୟରେ ବି ଆଜି ଆମେ ପଢ଼ିବା। ତ ଚାଲ ପିଲାମାନେ, ଲେସନ୍ 1ରେ କ'ଣ ଲେଖା ହେଇଛି ନା ଚାଲ ଆମେ ରିଡ଼ିଂ କରିବା ପଏମ୍ଟି ଆଉ ଏନ୍ଜୟ କରିବା। ତ କ'ଣ ଲେଖା ହେଇଛି ନା ହ୍ୱାଇଲ୍ ରିଡ଼ିଂ ଟେକ୍ସଟ ଲେଖା ହେଇଛି ହେଲା। ଲେଖା ହେଇଛି there was a monkey from Raigarh ହେଲା। There was a monkey from Raigarh ମାନେ କ'ଣ ନା ଗୋଟିଏ ମଙ୍କି କେଉଁଠୁ ଆସିଥିଲା? ରାଇଗରରୁ ଆସିଥିଲା। ତ ଫାଷ୍ଟ ଆମେ ରିଡ଼ିଂ କରିଦେବା, ତାପରେ ଲାଇନ୍ ବାଇ ଲାଇନ୍ ଆମେ ବୁଝି ନେବା ହେଲା। ତ ଲେଖା ହେଇଛି there was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ତ ଆମେ ପଏମଟି ପଢ଼ି ନେଲେ ପିଲାମାନେ, ଏବେ ଆମେ କ'ଣ ଲାଇନ୍ ବାଇ ଲାଇନ୍ ବୁଝିବା ପାଇଁ ଚେଷ୍ଟା କରିବା, ହେଲା। ତ ଫାର୍ଷ୍ଟ ଲାଇନ୍ରେ କ'ଣ ଲେଖା ହେଇଛି? ସମସ୍ତେ ପଢ଼ିକି କୁହ, କ'ଣ ଲେଖା ହେଇଛି ପିଲାମାନେ? ନା "There was a monkey from Raigarh." ମାନେ କ'ଣ ନା ଗୋଟିଏ ମଙ୍କି ଆସିଥିଲା କୋଉଠୁ ବା ମାଙ୍କଡ଼ଟିଏ ଆସିଥିଲା କୋଉଠୁ ନା ରାଇଗରରୁ। ରାଇଗର ମାନେ ତାହେଲେ ଏଠି କ'ଣ ହେଇଥିବ ନା ରାଇଗର ଗୋଟେ ପ୍ଲେସ୍ର ନାମ ବା ଗୋଟେ ଜାଗାର ନାମ। ଯେଭଳି ତମେ ବିଲଙ୍ଗସ୍ କରୁଛ କୋଉଠୁ? ଓଡ଼ିଶାରୁ, ହେଲା। ସେଇଭଳି ସିଏ ମଙ୍କିଟା କୋଉଠୁ ଆସିଥିଲା ନା ରାଇଗରରୁ ଆସିଥିଲା। ସେକେଣ୍ଡ ଲାଇନ୍ କ'ଣ ଲେଖାଛି ନା "Who rode on a tiger." ଯିଏକି ବାଘ ଉପରେ ଆରୋହଣ କରି ବୁଲୁଥିଲା। ରୋଡ୍ ମାନେ କ'ଣ? ବୁଲିବା, ବସିକି ବୁଲିବା, ହେଲା। ତାପରେ କ'ଣ ନା "They returned from the ride." ସେମାନେ କୋଉଠୁ ଫେରିଲେ ନା ଯେଉଁ ବୁଲିବା ପାଇଁ ଯାଇଥିଲେ ସେଠୁ ଫେରି ଆସିଲେ, ହେଲା। ତାପରେ କ'ଣ ଲେଖା ହେଇଛି? "With the monkey inside." ମାଙ୍କଡ଼ଟି ଭିତରେ ଥିଲା, ହେଲା। କାହା ଭିତରେ ଥିଲା ତାହେଲେ ପିଲାମାନେ? ନା ଟାଇଗରର ଭିତରେ ଥିଲା, ହେଲା। ଟାଇଗରର ଭିତରେ ମାନେ ଏଠି ଆମେ କ'ଣ ବୁଝିଲେ ନା ଯେଉଁ ମାଙ୍କଡ଼ଟାକୁ ବାଘ ବୁଲେଇବା ପାଇଁ ନେଇଥିଲା ବାହାରକୁ, ସିଏ କ'ଣ କରିଛି? ତାକୁ ଖାଇ ଦେଇଛି। ଯାହାଫଳରେ କ'ଣ ହେଇଛି ନା ମାଙ୍କଡ଼ଟି ଇନସାଇଡ୍ରେ ଅଛି, ମାନେ ଭିତରେ ଅଛି। କାହା ଭିତରେ? ବାଘ ଭିତରେ ବା ଟାଇଗର ଭିତରେ ଅଛି, ହେଲା। ସେଇଥିପାଇଁ ଲେଖା ହେଇଛି କ'ଣ ନା "ୱିଥ୍ the monkey inside." ତାପରେ କ'ଣ ଲେଖା ହେଇଛି? "And the smile on the face of the tiger." "And the smile on the face of the tiger" ମାନେ କ'ଣ ନା ବାଘ ମୁହଁରେ ସ୍ମିତ ହାସ୍ୟ ଥିଲା ବା ସେ ମୁରୁକି ମୁରୁକି ହସୁଥିଲା। କାହିଁକି ନା ସେ ମାଙ୍କଡ଼ଟିକୁ ବୁଲେଇକି ନେଇ ଯାଇଥିଲା। ସେତେବେଳେ ଯେତେବେଳେ ମାଙ୍କଡ଼ଟି ବସିଥିଲା ବାଘ ପିଠିରେ, ସିଏ ବହୁତ ଖୁସି ଥିଲା। କିନ୍ତୁ ବାଘ ଯେତେବେଳେ ତାକୁ ବୁଲେଇତେ ନେଇକି ସେଠି କ'ଣ କରିଛି ନା ତାକୁ ମାରିକି ଖାଇଯାଇଛି, ହେଲା। ତା ପେଟ ଭିତରେ ଅଛି, ତ ଟାଇଗର ପେଟ ପୁରି ଯାଇଛି, ସେଇଥିପାଇଁ ସିଏ କ'ଣ ଖୁସି ଅଛି, ହେଲା। ତାପରେ ଲାଷ୍ଟ ଲାଇନ୍ କ'ଣ ନା "There was a monkey from Raigarh." ତ ଯେ ମାଙ୍କଡ଼ଟା ଆସିଥିଲା ରାଇଗରରୁ, ତାକୁ କ'ଣ କରିଛି? ବାଘ ମାରିକି ଖାଇଯାଇଛି ଆଉ ଖୁସିରେ ପୁରା ସ୍ମିତ ହାସ୍ୟ ଦଉଛି, ହେଲା। ତ ଏବେ ଆମେ କ'ଣ ଲେଖା ହେଇଛି ଏଠି ପିଲାମାନେ ପଢ଼ିବା ନା "Teacher read aloud the poem." ତ ଆମେ ଏଠି ପଏମ୍ଟା ଜୋର ଜୋରସେ ପଢ଼ିଲେ ଆଉ ତମେମାନେ ଆରାମସେ ବୁଝିପାରୁଥିବ। ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇଦେଲି। ଏବେ ଆମେ ତଳକୁ ଯିବା। ସେସନ୍ 2ରେ କ'ଣ ଲେଖା ହେଇଛି ନା "Students read the poem silently." ସମସ୍ତେ ସାଇଲେଣ୍ଟଲି ପଢ଼ିବ ଆଉ ମୁଁ ଯେମିତି ବୁଝେଇଦେଲି ବୁଝିଯିବ। ତ ତାପରେ ଏବେ ଆମେ କ'ଣ ନା କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ନା "Who are there in the poem?" ତ ପଏମ୍ରେ କିଏ କିଏ ଅଛନ୍ତି, ସେଇଟା ଆମକୁ କ୍ୱେଶ୍ଚନ୍ରେ ପଚାରିଛି। ନା କିଏ ଅଛନ୍ତି ପଏମ୍ରେ? ଆମେ ଜାଣିଲେ କ'ଣ କ'ଣ ନା ଗୋଟେ ମଙ୍କି ଅଛି ଆଉ ଗୋଟେ କ'ଣ ନା ଟାଇଗର ଅଛି। ତ ସେଇଟା ଲେଖିବା ଆମେ କ'ଣ ନା "There are monkey and a tiger in the poem." ତ ଫାର୍ଷ୍ଟ ଏଠୁ କରିବା, there ଆର୍ କ'ଣ monkey and a tiger in the poem. ତ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ଆମେ ପାଇଗଲେ କ'ଣ ନା "There are a monkey and a tiger in the poem." ଗୋଟେ ମାଙ୍କଡ଼ ଆଉ ଗୋଟେ ବାଘ ଅଛନ୍ତି କୋଉଠି ନା ପଏମ୍ରେ। ସେକେଣ୍ଡ କ୍ୱେଶ୍ଚନକୁ ଯିବା, "Who rode on a tiger?" କିଏ ବାଘ ପିଠିରେ ବସିକି ବୁଲୁଥିଲା ପିଲାମାନେ? କିଏ ବୁଲୁଥିଲା? ମଙ୍କି ବୁଲୁଥିଲା। ତ ଆନ୍ସର ଏଠି କ'ଣ ହବ ନା "The monkey rode on a tiger." ହେଲା। ତ ଏଠି ଆନ୍ସର କ'ଣ ହବ ନା "The monkey rode on a tiger." ତାପରେ ଏବେ ଆମେ ଯିବା କୋଉଠି ନା 3 ନମ୍ବରକୁ ଯିବା। କ'ଣ ଲେଖା ଅଛି ନା "The monkey was from dash." ମାଙ୍କଡ଼ଠୁ କୋଉଠୁ ଆସିଥିଲା? ମାଙ୍କଡ଼ଟା ଯେଉଁ ଆସିଥିଲା ସିଏ କୋଉଠୁ ଆସିଥିଲା, କେ ଦେଶରୁ ଆସିଥିଲା ବା କୋଉ ଜାଗାରୁ ଆସିଥିଲା, ସେଇଟା ଆମକୁ ପଚାରୁଛି। ଏଇ ଡେସ୍ରେ ଆମେ କ'ଣ ଲେଖିବା ନା ଦ ମଙ୍କି କୋଉଠୁ ଆସିଥିଲା? ଫ୍ରମ୍ ରାଇଗର, ହେଲା। "The monkey was from Raigarh." ଏଠି ଲେଖିବା କ'ଣ ନା ରାଇଗର, ହେଲା। ତାପରେ 4 ନମ୍ବରକୁ ଯିବା। କ'ଣ ଲେଖା ହେଇଛି ନା "What does they stands for?" ଏଠି ଦେଟା ଆମେ କ'ଣ ପାଇଁ ୟୁଜ୍ କରୁଛେ, ହେଲା। ଦେ କାହିଁକି ୟୁଜ୍ କରାଯାଏ ନା ଯୋଉଠି ବହୁ ବଚନ ଥାଏ ସେଇଠି ଆମେ କ'ଣ ଦେ ୟୁଜ୍ କରି। ତ ସିଏ ପଚାରୁଛି ଏଠି ଆମେ ଦେ କାହିଁକି ୟୁଜ୍ କରୁଛେ? କାହିଁକି ୟୁଜ୍ କରୁଛେ ନା ଏଠି ଗୋଟେ ବାଘ ଅଛି ଆଉ ଗୋଟେ କିଏ ଅଛି? ମଙ୍କି ଅଛି। ସେଇଥିପାଇଁ ଆମେ କ'ଣ ଦେ ୟୁଜ୍ କରୁଛେ। ତ ଏଠି ଆନ୍ସର କ'ଣ ହବ ନା "They stands for the monkey and the tiger." ହେଲା। ତ 4 ନମ୍ବର କ୍ୱେଶ୍ଚନର ଆନ୍ସର ବି ଆମେ ପାଇଗଲେ। ସେଇଭଳି ଏବେ ଆମେ କେଉଁଠିକି ଯିବା? 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଲେଖା ହେଇଛି ନା "Where was the monkey when they came back?" ଯେତେବେଳେ ସେମାନେ ଯାଇଥିଲେ ଯେଉଁ ବୁଲିବା ପାଇଁ, ଫେରିଲେ, ମାଙ୍କଡ଼ଟି ଗଲା କୁଆଡ଼େ? କୁଆଡ଼େ ଗଲା ମାଙ୍କଡ଼ଟି? ମାଙ୍କଡ଼ଟି ଟାଇଗର ମାରି ଖାଇଯାଇଛି। ତ ମାଙ୍କଡ଼ି କେଉଁଠି ଅଛି ନା ଟାଇଗର ପେଟ ଭିତରେ, ହେଲା। ତ ଏଇଠି ଆମେ କ'ଣ ଆନ୍ସର ଲେଖିବା ନା 5 ନମ୍ବରରେ ନା "The monkey was inside the tiger when they came back." କାହା ଭିତରେ ଅଛି ନା ଇନସାଇଡ୍ ଦି ଟାଇଗର ଭିତରେ ଅଛି, ହେଲା। ତାପରେ 6 ନମ୍ବର କ୍ୱେଶ୍ଚନକୁ ଯିବା।
Who was smiling? Smiling କିଏ କରୁଥିଲା? ହସୁଥିଲା କିଏ? ସ୍ମିତ ହାସ୍ୟ କିଏ ଦେଉଥିଲା? ମାଙ୍କଡ଼ଟିକି ମାରି ଖାଇଛି କିଏ? ବାଘ ଖାଇଯାଇଛି। ତ ସେଇଥିପାଇଁ ହୁ ୱାଜ୍ ସ୍ମାଇଲିଂ ନା the tiger was smiling ହେଲା। ବାଘଟି ସ୍ମିତ ହାସ୍ୟ ଦଉଥିଲା। ତାପରେ ଆମେ ଯିବା ଏବେ 7 ନମ୍ବରକୁ। Why was the tiger smiling? ଟାଇଗରଟି ହସୁଥିଲା କାହିଁକି ନା ସିଏ ମାରିକି ଖାଇଯାଇଛି ମାଙ୍କଡ଼ଟିକୁ, ତ ତା ପେଟ ବି ପୁରି ଯାଇଛି, ସେଇଥିପାଇଁ ସିଏ ହସୁଛି। ତ ଏଠି ଆନ୍ସର କ'ଣ ହବ? As the monkey was inside the tiger, he was smiling. କ'ଣ ପାଇଁ ନା as the monkey was inside the tiger, ମାଙ୍କଡ଼ଟି ଟାଇଗରର ପେଟ ଭିତରେ ଥିବା ଯୋଗୁରୁ କିଏ ସ୍ମାଇଲିଂ କରୁଛି? କାହିଁ ଟାଇଗରଟି ସ୍ମାଇଲିଂ କରୁଥାଏ। ତାପରେ ଏବେ କ'ଣ ପଢ଼ିବା? 8 ନମ୍ବର କ୍ୱେଶ୍ଚନର ଆନ୍ସର ଜାଣିବା। କ'ଣ ଲେଖା ହେଇଛି? What is Raigarh ହେଲା the name of the person or a place? କାହାର ନାଁ ଏଇଟା ରାଇଗର ନା କେଉଁ ଜାଗାର ନାଁ ରାଇଗର? ରାଇଗରଟା କ'ଣ? ରାଇଗରଟା ଆମେ ଜାଣିଲେ କ'ଣ ନା ଗୋଟେ ପ୍ଲେସ୍ର ନାମ। ଯେଭଳି ଆମେ ବିଲଙ୍ଗସ୍ କରୁଛେ ବା ଆମର ରାଜ୍ୟର ନାମ କ'ଣ ଓଡ଼ିଶା, ସେଇଭଳି ଭାବରେ ଏଇ ରାଇଗରଟା କ'ଣ ନା ମାଙ୍କଡ଼ର ଜାଗାର ନାଁ ହେଲା। ତ ଏଇଟା ଗୋଟେ ପ୍ଲେସ୍। ଆନ୍ସର କ'ଣ ହବ? Raigarh is the name of a place ହେଲା। ତାପରେ ଆମେ 9 ନମ୍ବରକୁ ଯିବା। How do you know it is the name of a place? କିଭଳି ଭାବେ ଆମେ ଜାଣିଲେ ଏଇ ଯେଉଁ ରାଇଗରଟା ଗୋଟିଏ ଜାଗାର ନାମ? କିଭଳି ଭାବରେ ଆମେ ଜାଣିଲେ ନା ଫାର୍ଷ୍ଟ ଲାଇନ୍ରେ ଯେଉଁ ପଢ଼ିଥିଲେ ଆମେ, "There was a monkey from Raigarh", ତା ମାନେ କ'ଣ ନା ଗୋଟିଏ ମାଙ୍କଡ଼ଟା ଆସିଥିଲା କୋଉଠୁ ନା ରାଇଗରରୁ ଆସିଥିଲା। ତ ସେଇଠୁ ଆମେ ଜାଣିଗଲେ ଯେ ଏଇଟା ଗୋଟିଏ ଜାଗାର ନାମ। ବୁଝିପାରିଲ ପିଲାମାନେ? ସମସ୍ତେ ଆରାମସେ ବୁଝିପାରିଥିବ। ତାପରେ ଏବେ ଆମେ ପଢ଼ିବା କ'ଣ ନା ସେସନ୍ 3। କ'ଣ ଲେଖା ହେଇଛି ନା ପୋଷ୍ଟ ରିଡ଼ିଂ ହେଲା। ପୋଷ୍ଟ ରିଡ଼ିଂରେ କ'ଣ ନା ଭିଜୁଆଲାଇଜ୍ କରିବା ପାଇଁ କହିଛି ହେଲା। ଆଖି ବନ୍ଦ କରିକି ଗୋଟିଏ ଗୋଟିଏ କ'ଣ ୱାର୍ଡ଼ର ନାମ ଭାବିବ ଆଉ ତାକୁ ଭିଜୁଆଲାଇଜ୍ କରିବ। ଭିଜୁଆଲାଇଜ୍ ମାନେ କ'ଣ? ଆଖି ଆଗକୁ ଆଣିବା ପାଇଁ ଚେଷ୍ଟା କରିବ। ମଙ୍କି କେମିତି ଦେଖାଉଥିଲା, ଟାଇଗର କେମିତି ଦେଖାଉଥିଲା, ଟାଇଗରର ଫେସ୍ କେମିତି ଥିଲା, ମଙ୍କିର ଫେସ୍ କେମିତି ଥିଲା, ରାଇଗର କ'ଣ, ସ୍ମାଇଲ୍ କେମିତି ଦେଉଥିଲେ ହେଲା, ସେଇଗୁଡ଼ାକୁ ଭିଜୁଆଲାଇଜ୍ କରିବା ପାଇଁ ଏଇଠି କହିଛି ବା ଆଖି ବନ୍ଦ କରିକି ତମେ ଧୀରେ ଧୀରେ ମନେ ପକେଇବ ହେଲା। ତାପରେ କ'ଣ କହିଛି ନା ଲିସନିଂ ପାଇଁ ଗୋଟେ ଗୋଟେ ୱାର୍ଡ଼ ତମ ସାର୍ କହିବେ, ତା ବିଷୟରେ ଆମେ ଶୁଣିବା। ତ ଫାଷ୍ଟ କ'ଣ? ମଙ୍କି। ମଙ୍କି ମାନେ କ'ଣ ନା ମାଙ୍କଡ଼। ରାଇଡର, ରାଇଡର ମାନେ ବୁଲିବା ହେଲା। ଯିଏ ବୁଲଉଛି ସିଏ ରାଇଡର। ଆଉ ରୋଡ ମାନେ କ'ଣ? ବସିକି ବୁଲିବା। ରାଇଡ୍ ହେଲା କ'ଣ? ତା ପିଠିରେ ଯେଉଁ ବସିକି ଆରୋହଣ କରିକି ବୁଲିବାଟାକୁ କୁହାହେଉଛି ରାଇଡ୍ ହେଲା। ଇନସାଇଡ୍ ମାନେ ଭିତରେ, ସ୍ମାଇଲ୍ ମାନେ ସ୍ମିତ ହାସ୍ୟ ବା ହସ, ଫେସ୍ ମାନେ କ'ଣ? ମୁହଁ, ରିଟର୍ନ ମାନେ ଫେରି ଆସିଥିବେ ହେଲା। ତ ଏଇସବୁ ଜିନିଷର ମାନେ ମୁଁ କହିଦେଲି, ସମସ୍ତେ ଆରାମସେ ବୁଝିପାରିଯାଇଥିବ। ତାପରେ କହିଛି କ'ଣ ନା ସ୍ପିକିଂ କରିବା ପାଇଁ ସମସ୍ତେ କହିବେ ହେଲା। ଏଇ ଦୁଇଟା ଲାଇନ୍ ସମସ୍ତେ କହିବେ। କ'ଣ ଲେଖା ହେଇଛି ନା "The monkey and the tiger". Second line କ'ଣ ନା "A monkey from Raigarh rode on a tiger" ହେଲା। ତ ଏଇଭଳି ଭାବରେ ତମେ ନିଜେ ନିଜେ ପଢ଼ି ନେବ। ତାପରେ ଆମେ କୋଉଠିକି ଯିବା ନା ସେସନ୍ 4କୁ ଯିବା। ସେସନ୍ 4ରେ କ'ଣ ଅଛି ନା writing, answer the following questions ହେଲା। ରାଇଟିଂରେ କ'ଣ କରିବା ନା ଆମେ ଫଲୋଇଂ କ୍ୱେଶ୍ଚନ୍ର ଆନ୍ସର୍ ଦେବା। କେତେଟା କ୍ୱେଶ୍ଚନ୍ ଅଛି? ପାଞ୍ଚଟା କ୍ୱେଶ୍ଚନ୍ ଅଛି। ତ ଯେଭଳି ଭାବରେ ଆମେ ସେସନ୍ 2ରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ, ଏଠି କ'ଣ କରିବା ନା ସେଇଭଳି ଭାବରେ ସେସନ୍ ଡିସ୍କସନ୍ କରିବା। ତ ଏଠି ଲେଖା ହେଇଛି କ'ଣ ନା ଫାଷ୍ଟ କ'ଣ ଅଛି? Who are there in the poem? ପୋଏମ୍ରେ କିଏ କିଏ ଅଛନ୍ତି? Who are there? First ଆମେ ଡିସ୍କସନ୍ କରିଥିଲେ କିଏ କିଏ ଅଛନ୍ତି। ସେଇଭଳି ଭାବରେ ତୁମେ ଲେଖିଦେବ ଏଇଠି କ'ଣ ନା "The monkey and a tiger in the poem" ହେଲା। କିଏ କିଏ ଅଛନ୍ତି ନା ମଙ୍କି ଆଉ ଟାଇଗର। ତ ସେଇଟା ଆନ୍ସର ଲେଖିବ କ'ଣ ନା "A monkey and a tiger in the poem" ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି କ'ଣ? Who rode on a tiger? କିଏ ମାଙ୍କଡ଼ କ'ଣ କିଏ ଆମର ବାଘ ପିଠିରେ ବସିକି ବୁଲୁଥିଲା? ମାଙ୍କଡ଼ଟା ବୁଲୁଥିଲା। ତ ଆନ୍ସର କ'ଣ ହବ ନା "The monkey rode on a tiger" ହେଲା। କ'ଣ ହବ ନା "The monkey rode on a tiger" ହେଲା। ତ ଆନ୍ସର କ'ଣ ହବ? ଦି ମଙ୍କି। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା "What does they stands for?" ଏଠି ପୁଣି ସେଇ କ୍ୱେଶ୍ଚନଟା ପଚାରୁଛି। ଦେ କାହିଁକି ଆମେ ୟୁଜ୍ କରୁଛେ? କାହିଁକି ନା ଦି ଜଣ ଥିଲେ। କିଏ କିଏ ଥିଲେ? ମଙ୍କି ଥିଲା ଆଉ ଟାଇଗର ଥିଲା। ସେଇଥିପାଇଁ ଆମେ କ'ଣ ଦେ ୟୁଜ୍ କରୁଛେ। ତ ଆନ୍ସର କ'ଣ ହବ ନା "They stands for the monkey and the tiger." କାହା ପାଇଁ? ମଙ୍କି ଆଣ୍ଡ the tiger ପାଇଁ ହେଲା। ତାପରେ 4 number question, who was smiling? କିଏ ହସୁଥିଲା ନା "The tiger was smiling" ହେଲା।
କିଏ ହସୁଥିଲା ନା the tiger was smiling ହେଲା। କାହିଁକି ହସୁଥିଲା ନା ସେ ମାଙ୍କଡ଼ିକି ମାରିକି ଖାଇ ଦେଇଛି, ସେଇଥିପାଇଁ ହସୁଥିଲା। ତାପରେ 5 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ କ'ଣ ପଚାରିଛି ନା where was the monkey? ମଙ୍କିଟା ଗଲା କୁଆଡ଼େ? ହେଲା, ଯେତେବେଳେ ସେମାନେ ବାହାରୁ ବୁଲିକି ଫେରିଲେ ମଙ୍କିଟା କୁଆଡ଼େ ଗଲା ସେଇଟା ପଚାରିଛି। ତ କୁଆଡ଼େ ଯାଇଛି ମଙ୍କି ନା the monkey was inside the tiger ହେଲା। କୋଉଠି ଅଛି ନା ଟାଇଗରର ପେଟ ଭିତରେ ଅଛି, ଇନସାଇଡ୍ ଦି ଟାଇଗର। ତ ପିଲାମାନେ, ଆଜି ଆମେ କ'ଣ କଲେ ନା ଲେସନ୍ ୱାନ୍ଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିଦେଲେ ହେଲା। ସମସ୍ତେ ମୋତେ ଲାଗୁଛି ବୁଝିପାରୁଥିବ ଆରାମସେ। ଯୋଉଠି ଯାହାର ଡାଉଟ୍ ଅଛି ମୋତେ କ'ଣ କରିବ ନା କମେଣ୍ଟ କରି ପଚାରିବ ନିହାତି। ଯାହାର ଡାଉଟ୍ ଅଛି ମୋତେ କମେଣ୍ଟ କରି ପଚାରିଲେ ମୁଁ ତାକୁ ଭଲସେ ବୁଝେଇଦେବି। ଆଉ ଆମେ କ'ଣ କଲେ ନା ଆଜି ଲେସନ୍ ୱାନ୍ର ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ। ତା ସାଙ୍ଗରେ କ'ଣ କଲେ ନା ସେଇ ଯେଉଁ ୱାର୍ଡ଼ ଗୁଡ଼ା ସବୁ ଥିଲା ତାର ମିନିଂ ବି ଜାଣିପାରିଲେ। ତ ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା ନା ଲେସନ୍ 2। କ'ଣ ଲେସନ୍ ଟୁର ନା ଦ ଲିଟିଲ୍ ରାଉଣ୍ଡ ବନ୍ ହେଲା। ତ ସମସ୍ତେ ଟିକେ ଟିକେ ପଢ଼ି ଦେଇଥିବ। ନେକ୍ସଟ କ୍ଲାସ୍ ଆମେ କ'ଣ ୟାକୁ ପଢ଼ିବା ଆଉ ତାର ମିନିଙ୍ଗସ୍ ବି ବୁଝିବା ଆଉ ତାର କ୍ୱେଶ୍ଚନ୍ ଆନ୍ସର୍ ବି ଡିସ୍କସନ୍ କରିବା ହେଲା। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍ ଆଉ କମେଣ୍ଟ କରି ଜଣେଇବ। ତା ସାଙ୍ଗରେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କ'ଣ ହେବ ନା ତମକୁ ଯେତେବେଳେ ନୂଆ ନୂଆ ସବୁ ଭିଡ଼ିଓ ବାହାରିବ। ଏବେ ଆମେ କ'ଣ କ୍ଲାସ୍ ଫାଇଭ୍ର ଡିସ୍କସନ୍ କରୁଛେ, ତ କ୍ଲାସ୍ ଫାଇଭ୍ର ଯେତେ ସବୁ ଭିଡ଼ିଓ ଆସିବ ସବସ୍କ୍ରାଇବ୍ କରିନେଲେ ତମକୁ ଫାଷ୍ଟ ହିଁ ଯାଇକି ତମ ପାଖରେ ପହଞ୍ଚିଯିବ ହେଲା। ତ thank you ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଆଉ ଲାଇକ୍ କରି ଜଣେଇବ। ଆଜି ପାଇଁ ଏତିକି, thank you. Next କ୍ଲାସ୍ରେ ଦେଖା ହେବ lesson 2, The Little Round Bun. Thank you.